ତେବେ କର୍ଲାସୋଢା ପ୍ରାଥମିକ ବିଦ୍ୟାଳୟରୁ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ କର୍ଲାସୋଢା। ଦେଖନ୍ତୁ, ଏଠି ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ଏଠି ଛାତ୍ରଛାତ୍ରୀମାନେ, କୁନି କୁନି ଛୁଆମାନେ କେଉଁଭଳି ଭାବରେ ଏଠି ଅଧ୍ୟୟନ କରୁଛନ୍ତି। ଏବଂ ମୋର ସହଯୋଗୀ ଆପଣମାନଙ୍କୁ ପୁଣି ଥରେ ଦେଖାଇବେ ସେଇ ଚିତ୍ର, କେଉଁଭଳି ଭାବରେ ଏଠି ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ଘର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଏଠି ଭାଙ୍ଗିଗଲାଣି। ବିପଦପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଏଠି ଯେଉଁ ରୋଷେଇ କରୁଛନ୍ତି ଯେଉଁ ମହିଳାମାନେ, ଏଠି ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ରୋଷେଇ କରୁଛନ୍ତି, କେଉଁଭଳି ଭାବରେ କାନ୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। ଏ ହେଉଛି ତାର ଚିତ୍ର, ଆପଣମାନେ ଦେଖୁଛନ୍ତି। ବ୍ଲାଷ୍ଟିଂ କରାଯାଉଥିବା କାରଣରୁ ବାରମ୍ବାର ଏଠି ପ୍ଲାଷ୍ଟରିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ବିଲ୍ଡିଂ ଭାଙ୍ଗିଗଲାଣି। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଇବେ ସ୍କୁଲର ଠିକ୍ ସମ୍ମୁଖରେ କେଉଁଭଳି ଭାବରେ ଏଠି ବ୍ଲାଷ୍ଟିଂ କରାଯାଉଛି ଏବଂ ପଥର ଖନନ କରାଯାଉଛି। ଦେଖନ୍ତୁ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେଇ ଚିତ୍ର। ଏ ହେଉଛି କର୍ଲାସୋଢା ସେଇ କୁଆଁରୀର ଚିତ୍ର, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଏଠି ପଥର ବ୍ଲାଷ୍ଟିଂ ଚାଲିଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପୋକଲିନ୍ ମେସିନ୍ ଲାଗିଛି ଏବଂ ପଥର ମଧ୍ୟ ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ଏଠି ଯେଉଁଭଳି ଭାବରେ କମ୍ପନ ହେଉଛି, ସ୍କୁଲର କାନ୍ଥମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଜୀବନ ବର୍ତ୍ତମାନ ସଙ୍କଟପୂର୍ଣ୍ଣ ଅବସ୍ଥାରେ ବୋଲି କୁହାଯାଉଛି। ତେବେ ସ୍କୁଲ ଭିତରୁ ମଧ୍ୟ ଆପଣମାନଙ୍କୁ ସେ ଚିତ୍ର ଦେଖାଇବାକୁ ଆମେ ଚେଷ୍ଟା କରିବା, କୋଭଳି ଭାବରେ ଦେଖନ୍ତୁ, କୋଭଳି ଭାବରେ ବର୍ତ୍ତମାନ ସ୍କୁଲର କାନ୍ଥ ସବୁ ଭାଙ୍ଗି ପଡ଼ିଲାଣି। ଏଠି ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ଏବଂ ଦେଖନ୍ତୁ ଏ ଚିତ୍ରକୁ, ଏ ଚିତ୍ରକୁ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ମଧ୍ୟ ବ୍ଲାଷ୍ଟିଂ କରାଯାଉଛି। ବ୍ଲାଷ୍ଟିଂ କରାଯିବା ଫଳରେ ସ୍କୁଲର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି ଏବଂ ଏଠି କୁନି କୁନି ଛୁଆମାନେ ଦେଖନ୍ତୁ, ଏ ଝିଅମାନେ ଯାହାର ବୟସ ମାତ୍ର 4ରୁ 5 ବର୍ଷ ହେବ, ସେ ବର୍ତ୍ତମାନ ଏଠି ଅଧ୍ୟୟନ କରୁଥିବାର ଚିତ୍ର ଦେଖିପାରୁଥିବେ। ସ୍କୁଲ ପ୍ରଧାନ ଶିକ୍ଷକ ରହିଛନ୍ତି। ଆଜ୍ଞା, ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଲୋକଙ୍କର ଯାହା ଅଭିଯୋଗ ରହିଛି, ବ୍ଲାଷ୍ଟିଂ ଫଳରେ ସ୍କୁଲର କାନ୍ଥ ବାଡ଼ ଭାଙ୍ଗି ଯାଉଛି।
ହଁ ସାର୍, ସେଟା ସ୍ୱାଭାବିକ। ରାସ୍ତାରେ ବାରମ୍ବାର ଓଜନ ଗାଡ଼ି ଯିବାରୁ ତାର ଧମକରେ ସ୍ଲାବଟା।
ଆଚ୍ଛା, ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଦିନ ବେଳେ ବି କରାଯାଉଛି, ରାତିରେ ବି କରାଯାଉଛି?
ହଁ।
ଶନିବାରରେ ଛାତ୍ରଛାତ୍ରୀମାନେ ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ ମଧ୍ୟ ବ୍ଲାଷ୍ଟିଂ କରାଯାଉଛି ବୋଲି କହୁଛନ୍ତି।
ମୁଁ ରାତି କଥା ଜାଣିପାରିନି ସାର୍, ଦିନ ବେଳେ ଜାଣି।
ଦିନ ବେଳେ କରାଯାଉଛି?
କରାଯାଉଛି।
ଯେହେତୁ ଆପଣ ଦିନ ବେଳେ ଏଠି ପାଠ ପଢ଼ାଉଛନ୍ତି, ଆପଣ ଜାଣିପାରୁଛନ୍ତି କେତେ ଅସୁବିଧା ହେଉଛି ବ୍ଲାଷ୍ଟିଂ କରିବା ଫଳରେ ଛାତ୍ରଛାତ୍ରୀମାନଙ୍କୁ?
ତାଙ୍କୁ ଟିକେ ପ୍ରଭାବ ପଡ଼ୁଛି, ପାଠପଢ଼ା ତାକୁ ଡିଷ୍ଟର୍ବ ହେଉଛି ଆଉ।
ସ୍କୁଲ ବି ମାନେ କମ୍ପନରେ ସ୍କୁଲ କାନ୍ଥ ବାଡ଼ ବି ଭାଙ୍ଗି ଯାଉଛି ବୋଲି ଯେଉଁ ଲୋକ କହୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଠି ମହିଳାମାନେ ରହିଛନ୍ତି। ଆଚ୍ଛା ମା, କ'ଣ କହିବେ, ଯେଉଁ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି, ଯେଉଁ ବ୍ଲାଷ୍ଟିଂ କରାଯାଉଛି, ସାମ୍ନାରେ ବ୍ଲାଷ୍ଟିଂ କରାଯାଉଛି, ସାମ୍ନାରେ ସ୍କୁଲ ରହିଛି, ଏଠି ଅନୁମତି ମିଳିବା କଥା କି କ୍ରସର କରିବା ପାଇଁ? ପରମିଶନ ଦେବା, ସରକାର ପରମିଶନ ଦେବା କଥା?
ହଁ, ହେନ୍ତା ହଉଛେ। ରୋଡ ରାସ୍ତା ଯାଉଛେ, ଗାଡ଼ି ମଟର ହୋଲ ଫୁଟୁଛେ, ଘର ମାନେ ସବୁ ଦବି ଯାଉଛେ, କେରେକ୍ ହେଇଯାଉଛେ।
ଦବି ଯାଉଛି, ଭାଙ୍ଗି ଯାଉଛି ଏଇଟା?
ହଁ।
କାନ୍ଥ ବାଡ଼?
ହଁ।
ଆଚ୍ଛା, ସ୍କୁଲରେ ଯେଉଁ ଛୁଆମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଅସୁବିଧା ହେଉଛି?
ହଁ, ହଉଛି।
ଆଚ୍ଛା, ସରକାର ଏ ଦିଗରେ ଦୃଷ୍ଟି ଦେବା କଥା ନା ନାହିଁ?
ଦେବାର କଥା, ନାଇଁ ତ ଦଉଛେ ଥିନ୍ଦେ।
ଆଚ୍ଛା, କାଲି ଯଦି ସ୍କୁଲ ଛାତ ଭାଙ୍ଗିଯିବ?
ହଁ, ଆମେ ତ ପଢୁଥିବେ ଆର୍ ବି ଯଦି ଢସ୍କି ଢୁସ୍କା ଯିବା ବୋଲେ ଯେକେ ହିଁ ତ ମରିଯିବୁ ନେ।
ଛେ ଅଙ୍ଗନବାଡ଼ିର କ୍ୱାର୍ଟର ଫାଟି ଯାଇଛେ। ଅଙ୍ଗନବାଡ଼ିର କ୍ୱାର୍ଟର ଗୋଟେ କେନ୍ ଲଗେ ଦେଖ, ସ୍କୁଲ ଗୋଟେ ଦେଖ, ସୁବିଧା ହେବା, ଆମର ଛୁଆ ପିଲା କେନେ ପଡ଼ିଯିବେ। କ୍ୱାର୍ଟର ବି ହେନ୍ତା ଉଦରି ଯାଇଛେ ହେଦେ। ଆମର ଇନ୍ଦିରା ଆବାସ ଘର ମାନେ ସାବି ଫାଟୁ ଯାଉଛେ। କେନ୍ତା କର୍ମୁ ଆମେ, କେଇଥିମୁ? ଆମକେ ଘର ଗୋଟେ ଗୋଟେ ଆସୋ।
ଆଚ୍ଛା, କେତେବେଳେ ବ୍ଲାଷ୍ଟିଂ କରୁଛନ୍ତି?
ଯେତେବେଲେ ପାରଲେ, ଆର୍ ଛନେକ ଗଲେ 12 ବଜେ, 1 ବଜେ କରସି। ହଏ, ସକାଳ 7 ବଜେ ବି କରସି। ପଥର ମାନେ ଉଡ଼ି ଉଡ଼ି ହଉଛି।
ଆଚ୍ଛା, ଗାଁରେ ପଥର ପଡୁଛି?
ହଏ, ପଡୁଛି।
ରାତିରେ ବି କରୁଛନ୍ତି?
ହଁ, ରାତି ବି କରୁଛେ, ଦିନେ ବି କରୁଛେ ବିଲାଷ୍ଟିଂ।
ଆଚ୍ଛା, ଆପଣ ମାନେ ଭୟଭୀତ ହଉଛନ୍ତି ଏଭଳି ବ୍ଲାଷ୍ଟିଂ କଲେ?
ହଏ।
ଡରୁଛନ୍ତି?
ଡରୁଛନ୍ ନେ ସବୁ। କେତେବେଲେ ଆଉଛେ, ପାଖକେ ପାଖକେ ଆଉଛେ ପଥର ମାନେ।
ଏଇ ଯୋଉ ରାସ୍ତା ଯୋଉ ଖରାପ ହେଇଗଲାଣି, ଏ କ'ଣ ପାଇଁ ଖରାପ ହେଲା ରାସ୍ତା?
ଏଇଟା କ'ଣ ପାଇଁ ଖରାପ ହେଲା ରାସ୍ତା, ହେଟା ତ ତମେ ଚେଷ୍ଟା କରବାର କଥା ସରକାର ମାନେ। ଆମେ ଭୋଟ ଦଉଛୁ କାଁତିର ଲାଗି, ଆମକେ ରୋଡ ରାସ୍ତା ଗୋଟେ।
ପଥର ଗାଡ଼ି ଯିବା ଆସିବା କରୁଛି, ଏଇଥିପାଇଁ ରାସ୍ତା ଖରାପ ହେଇଗଲା କି?
ହଏ, ପଥର ଗାଡ଼ି ଆସା ଯା ହଉଛେ ଆର୍ ରାସ୍ତା ବନେ ନେଇ ନେ ରୋଡ।
ଏ ଯୋଉ ପଥର ମାଫିଆ ମାନେ ରାସ୍ତା ପଥର ନେଇକି ଯାଉଛନ୍ତି, ମାନେ
ହଁ, ପଥର ତ ସବୁବେଲେ ଚାଲୁଛେ ନେ, ଚାଲଲା ଗାଡ଼ି ଚାଲୁଛେ ନେ। ଆମେ କେନେ ବାଟ ଦେ ନେଇ, କିଛି ନେଇ, କେନ୍ତା କର୍ମୁ ଆମେ? ସେ ସଙ୍ଗେ ଜେକି ଦେଲେ ପୁଣି ଗଲା ନେ ଆମକେ। ରାତ ଦିନ ଆମେ ଚାଲି ବୁଲି ନେଇ ପାରୁଛୁଁ।
ସେ କଥାକେ ଭାବ ଆଜ୍ଞା ମାନେ, ତମେ ଦେଖ।
ଆଜ୍ଞା, ରୋଡ଼ ରାସ୍ତା ଠିକ୍ ଥିଲେ ତ କୌଣସି ଲୋକ ଡେଲିଭରି ଲୋକ ଯଦି ଥିବା ବୋଲେ ସମସ୍ତେ କୌଣସି ଗାଡ଼ି ଗୋଟେ ଯଦି ଆସବା ବୋଲେ ସେ ଲୋକଟା ସେ ଲେଡ଼ିସ୍କେ ନେଇକରି ପଲେଇବା। ରାତି ବିକାଲି ଗାଡ଼ି ଭୁଡ଼ି ସବୁ ଚାଲୁଥିଲେ ବିଲେ
କାହାର ପାଇଁ ରାସ୍ତା ଖରାପ ହେଲା ଆଜ୍ଞା?
ଗାଡ଼ି କଚର ଗାଡ଼ି ପାଇଁ ତ ଖରାପ ହେବା, ଆର୍ ଗାଡ଼ି ତ ଚାଲିଲା, ଗାଡ଼ି ଚାଲୁଛେ।
କହୁଛନ୍ତି ଆଜ୍ଞା 50-60 ଗାଡ଼ି ପ୍ରତିଦିନ ଯାଉଛି।
ଚାଲୁଛେ 50-60 ଗାଡ଼ି ଡେଲି।
ଆଚ୍ଛା ଆଜ୍ଞା, ଦୁଇଟା କୁଆଁରୀରୁ ପଥର ଚୋରି କରୁଛନ୍ତି ଏମାନେ?
ଦୁଇଟା ପୁଆଁରେ ଚାଲୁଛେ।
ବ୍ଲାଷ୍ଟିଂ, ବେଆଇନ ବ୍ଲାଷ୍ଟିଂ କରୁଛନ୍ତି?
ହଁ, ରାତି କରୁଛୁ।
ରାତି ଦିନ ସବୁବେଳେ ବ୍ଲାଷ୍ଟିଂ କରୁଛନ୍ତି।
ହଁ, କେତେବେଳେ ଲୋକ ଯଦି ଶୋଇଥିବେ, ଘର ଗୋଟେ ଗୋଟେ ବନଉଛନ୍, ଆମର ତ ହେନ୍ତା ମାଟିର କୁରିଆ ହେଇ ସାଙ୍ଗେ ଢସ୍କି ବି ଯିବା।
ଆଚ୍ଛା, ଲୋକେ ଆମକୁ ଫୋନ୍ କରିଥିଲେ ଆଜ୍ଞା, ବ୍ଲାଷ୍ଟିଂ ହେଲେ ଲୋକ ଭୟଭୀତ ହେଉଛନ୍ତି, ଡରୁଛନ୍ତି ଏଠି।
ହଁ, ସବୁ ଡରୁଛନ୍ ଆଜ୍ଞା।
କେତେ କାହା ଘରେ ବି ପଥର ଆସିକି ପଡ଼ିଯାଉଛି।
ହଁ ଆଜ୍ଞା, କାହାର ଏତେ ରାତି ଶୋଇଥିବ, ସେ ସାଙ୍ଗେ ପଡ଼ିଲା ବେଲେ କେନ୍ କାଁ ଜାଣିବି କେନ୍।
ଲୋକଙ୍କର ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ଅଙ୍ଗନବାଡ଼ି କ୍ୱାର୍ଟର, ସ୍କୁଲ ସବୁ ଭାଙ୍ଗିଗଲାଣି ବୋଲି କହୁଛନ୍ତି।
ସବୁ ତ ସବୁ ଭାଙ୍ଗିଗଲାନି ଆଜ୍ଞା। ଆଉ ସାମନେ ସ୍କୁଲ ବି ସବୁ ଭାଙ୍ଗିଗଲାନି, ଛୁଆ ପୁତା ମାନେ ବି ସବୁ ପଢ଼ୁଛନ୍, ଛୋଟ ଛାଟି ଲୋକ, କାଣା ବୋଲି କହିବେ। ଏଇଟା କେନ୍ତା ହେବ? ଏଇଟା ଦେଖ, ଏଇଟା ତ ଗଲା, ଏଇଟା କେନ୍ଟା ବାକି ଅଛି କି ଦେଖିଲେ ସବୁ ଇଆଡ଼େ ଦେଖ, ପୁରା ଡାଇରେକ୍ଟ ଏଟା ତ ସବୁ ଭାଙ୍ଗିଛେ। ଦେଖ, ଏ ଦେଖ, ସବୁ ଇଆଡ଼େ ଦେଖ, ସବୁ।